କୁତୁବ ମିନାର ନୂଆଦିଲ୍ଲୀର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ। ଆପଣ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଓହ୍ଲାଇ ଆଜମିର ଗେଟ୍ ବାଟେ ବାହାରକୁ ଆସିବା ପରେ 100 ମିଟର ଆଗରେ ବାମ ପାଖରେ ମେଟ୍ରୋ ଷ୍ଟେସନ ପଡ଼ିବ। ସେଇ ଷ୍ଟେସନରୁ ଆପଣ ହୁଦା ସିଟି ସେଣ୍ଟର ମେଟ୍ରୋରେ ଗଲେ 14ଟା ଷ୍ଟେସନ ଗଲା ପରେ କୁତୁବ ମିନାର ପଡ଼ିବ। DTC ବସ୍ରେ ଗଲେ 25 କିମି ରାସ୍ତାକୁ 45 ଟଙ୍କା ଟିକେଟ୍ ପଡ଼ିବ। ନଚେତ୍ ଅଟୋରେ ଗଲେ 300 ଟଙ୍କା ଦେବାକୁ ପଡ଼ିବ। ଏହାକୁ ଦେଖିବାକୁ 35 ଟଙ୍କା ଟିକେଟ୍ ପଡ଼ୁଛି। କୁତୁବ ମିନାରକୁ ମୋଗଲ ସମ୍ରାଟ କୁତୁବୁଦ୍ଦିନ ଆଇବାକ ଆଫଗାନିସ୍ତାନ ଶୈଳୀରେ 1200 ମସିହାରେ ନିର୍ମାଣ କରିଥିଲେ। ଏହାର ଉଚ୍ଚତା 73 ମିଟର ଓ ବ୍ୟାସାର୍ଦ୍ଧ 14.32 ମିଟର। ଏହି ଗମ୍ବୁଜଟି 5 ମହଲା ବିଶିଷ୍ଟ। ପ୍ରଥମ ମହଲାରୁ ତୃତୀୟ ମହଲା ପର୍ଯ୍ୟନ୍ତ ନାଲି ପଥରରେ ତିଆରି କରାଯାଇଥିବା ବେଳେ ଅବଶିଷ୍ଟ ଦୁଇଟି ଥାକକୁ ମାର୍ବଲ ଓ ଅନ୍ୟ ପଥରରେ ନିର୍ମାଣ କରାଯାଇଛି। ଗମ୍ବୁଜ ଭିତରେ ପାହାଚ ମାଧ୍ୟମରେ ଉପରକୁ ଯିବାକୁ ପଡ଼ିଥାଏ। କିଛି ବର୍ଷ ପୂର୍ବେ ଅନ୍ଧାର ହୋଇଯିବାରୁ ପାହାଚରେ କିଛି ପର୍ଯ୍ୟଟକ ପଡ଼ିଯିବା ଯୋଗୁଁ ଦଳାଚକଟାରେ ବହୁତ କ୍ଷତି ହୋଇଥିବା ଯୋଗୁଁ ସେହି ଦିନଠାରୁ ଉପରକୁ ଯିବା ରାସ୍ତା ବନ୍ଦ କରାଯାଇଛି। ମୁଁ ନିଜେ 45 ବର୍ଷ ପୂର୍ବେ ପଞ୍ଚମ ମହଲା ଉପରକୁ ଦେଖିବାର ସୁଯୋଗ ପାଇଥିଲି। ଏହି ଗମ୍ବୁଜର ପଛ ପାଖରେ 900 ବର୍ଷ ତଳର ପୁରୁଣା ଲୁହା ନିର୍ମିତ ଖୁଣ୍ଟି ଖରା ବର୍ଷାରେ ଠିଆ ହୋଇ ରହିଥିଲେ ମଧ୍ୟ ଆଜ ସୁଦ୍ଧା ସେଥିରେ କଳଙ୍କି ଲାଗିନାହିଁ। ଲୋକକଥା ଅନୁସାରେ ଏହି ଖୁମ୍ବକୁ ପିଠି ଲଗାଇ ଦୁଇ ହାତରେ ଜାବୁଡ଼ି ଧରି ଆଙ୍ଗୁଠିକୁ ଆଙ୍ଗୁଠି ଲଗାଇଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହା ଏକ ମନୋରମ ସ୍ଥାପତ୍ୟ। ଏହାକୁ ପାଠପଢ଼ା ଅବସରରେ ଦେଖିବାକୁ ଭୁଲିବେ ନାହିଁ। ଓଡ଼ିଶାରୁ ଦିଲ୍ଲୀକୁ ଯିବାକୁ ବହୁତ ଟ୍ରେନ୍ ଓ ଏରୋପ୍ଲେନ୍ ଯାଉଛି। ସୁବିଧା ସୁଯୋଗ ଦେଖି ଉପଯୋଗ କରିବାକୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।